ଆଜି ସକାଳେ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଜଗତସିଂହପୁର ଜିଲ୍ଲା ଗସ୍ତ କରି ଦେବୀ ନଦୀର ସମ୍ବେଦନଶୀଳ ଦଳେଇଘାଇ ଓ ଆଳିପିଙ୍ଗଳ ଅଞ୍ଚଳ ଗସ୍ତ କରି ସେଠାରେ ଜଳପ୍ରବାହ ସ୍ଥିତି ଅନୁଧ୍ୟାନ କରିଥିଲେ। ପରିଦର୍ଶନ ସମୟରେ ଉଭୟ ସ୍ଥାନରେ ଜଳପତନ ବିପଦ ସଂକେତଠାରୁ କମ୍ ରହିଥିଲା। ମନ୍ତ୍ରୀ ଶ୍ରୀ ଦାସ ଉପସ୍ଥିତ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ସକାଳ 6ଟାରେ 7,550 cumec second ପାଣି ସାର୍ କମୁଥିଲା, ଯେଉଁଟାକି କାଲି ସକାଳେ ଆମେ ଆମର ରାଜଘାଟ ସେଟା ସାର୍ ଲେଭେଲ୍ ରାଇଜ୍ ଟୁ 10.4, ମାନେ ଆମର 10.5 6 ହେଉଛି ଆମର ଇଏ
ମନ୍ତ୍ରୀ ମଧ୍ୟ ଦଳେଇଘାଇଠାରେ 5 ନମ୍ବର ବୁରୁଜ ନିକଟରେ ଏକ ଅଳ୍ପ ଉଚ୍ଚତା ବିଶିଷ୍ଟ ବ୍ୟାରେଜ ନିର୍ମାଣ ପାଇଁ ପ୍ରକଳ୍ପ ସ୍ଥଳ ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ବାଲେଶ୍ୱରନାଥ ସାହୁଙ୍କ ସମେତ ନିର୍ବାହୀ ଯନ୍ତ୍ରୀ ପ୍ରତାପ କୁମାର ଶତପଥୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ
12.4 ମାନେ ଆଉ 2 ମିଟର ଖଣ୍ଡେ ବଢ଼ିପାରିବ ହେଲା।
ଡେଞ୍ଜର ଲେଭେଲରୁ 2 ମିଟର ବଢ଼ିଯାଇଛି।
ଉପସ୍ଥିତ ଥିଲେ।
85% ଅଛି।
ଡେଞ୍ଜର ଲେଭେଲରୁ 2 ମିଟର ବଢ଼ିଗଲେ ରାଜଘାଟରେ, ତାର ତଳ ପୋର୍ସନରେ କିଛି ପ୍ରୋବ୍ଲେମ୍?
ଆଜ୍ଞା। ତଳ ପରସେଣ୍ଟ ଏମିତି ତଳିଆ ସାର୍, କୋଷ୍ଟାଲରେ ତ ତଳିଆ ଅଞ୍ଚଳ ସବୁବେଳେ ସାର୍ ସଫର ରୁହନ୍ତି। ଜଳେଶ୍ୱର ଏରିଆ, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ।
ଜଳେଶ୍ୱର ଏରିଆରେ।
ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଏ ତ।
ଦେନ୍ ସାର୍ ବୁଢ଼ାବଳଙ୍ଗ ରିଭର, ବୁଢ଼ାବଳଙ୍ଗରେ ଆମର ଏଭରେଜ ରେନଫଲ୍ ହେଇଛି 68 mm।
15 ଫୁଟ ଡେଞ୍ଜର ଲେଭେଲ୍ ପହଞ୍ଚିବ।
କ'ଣ କହିଲ?
ଖସଡ଼ା।